ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha Finance Department ତରଫରୁ ରହିଛି notice, office memorandum notice number ରହିଛି 35884। ଡେଟ୍ ରହିଛି 30 ଡିସେମ୍ବର 2025, ବର୍ଷର ଲାଷ୍ଟ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Release of dearness allowance at the rate 5%, enhancing existing rate from 252% to 257% with effect from 1/7/2025 in favor of state government employees drawing pay in pre-revised scale of pay 2008. Government of India, Ministry of Finance, Department of Expenditure in their office memorandum number ଏତେ have enhanced dearness allowance ବା DA ମାହାଙ୍ଗା ଭତ୍ତା payable to central government employee from the existing 252% to 257% with effect from 1/2/2025, ଅର୍ଥାତ୍ ଫେବୃଆରୀ ଆପଣଙ୍କର 1/7/2025 ଜୁଲାଇରୁ, pre revise scale as per the sixth Central Pay Commission. Now, considering the overall financial resources and fiscal target stipulated under Odisha Financial Responsibilities and Budget Management Act 2005, state government have been pleased to release additional dose of DA ବା dearness allowance at the rate 5%, enhancing the same from the existing rate 252% to 257%। ଯେଉଁଟାକି ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି, ଆପଣମାନେ ଦେଖୁଛନ୍ତି। ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଦେଖନ୍ତୁ। ପୁଣି ବଢ଼ିଲା ମାହାଙ୍ଗା ଭତ୍ତା। ଓଡ଼ିଶା ସରକାର, ଆପଣମାନେ ଦେଖିପାରୁଛନ୍ତି, ଭୁବନେଶ୍ୱର, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ବଢ଼ାଇଲେ ମାହାଙ୍ଗା ଭତ୍ତା। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାହାଙ୍ଗା ଭତ୍ତାରେ 5% ବୃଦ୍ଧି କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କର ମାହାଙ୍ଗା ଭତ୍ତା 55%ରୁ 60%କୁ ବୃଦ୍ଧି ପାଇଛି। ଷଷ୍ଠ କେନ୍ଦ୍ରୀୟ ବେତନ କମିଶନ ସ୍କେଲ୍ ପେ ଆଧାରରେ ଏହି ବୃଦ୍ଧି କରାଯାଇଥିଲା ବେଳେ ଏହା ପିଛିଲା ଭାବେ ଜୁଲାଇ 1ରୁ ଲାଗୁ ହେବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ ସଦ୍ୟ ବୃଦ୍ଧିକୁ ମିଶାଇ ଚଳିତ ବର୍ଷ ତିନି ଥରରେ ରାଜ୍ୟ ସରକାରୀ କର୍ମଚାରୀ ଡିଏରେ 10% ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀପାବଳିରେ ସରକାରୀ କର୍ମଚାରୀଙ୍କ ମାହାଙ୍ଗା ଭତ୍ତାରେ 3% ବୃଦ୍ଧି କରିଥିଲେ। ସେହିଭଳି ଚଳିତ ବର୍ଷ ଏପ୍ରିଲ ମାସରେ ମଧ୍ୟ ଡିଏ ବୃଦ୍ଧି କରାଯାଇଥିଲା। ତ ଇଏ ଥିଲା ବଡ଼ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।